ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗାଧେଇକି ଆସିକି ସକାଳୁ କ'ଣ ହେଲା? ହଁ, ପିଠା କରୁଛୁ, ପିଠା।
ମକି କ୍ୟାପ୍ଟେନ୍ ଲନି ଏଇଟା କେନ?
ମଙ୍କି କାପ ଏଇଠି, ଏଇଟା ଧରିବା।
ସେଇ କ୍ୟାପ୍ଟେନ୍ କେନ ଅଛି?
କିଏ ଯେ ତମେ ତ ପିନ୍ଧେଇଛ ତାକୁ। ନୟାଗଡ଼ ଯିବୁ ବୋଲି ବାହାରିଛୁ। ନୟାଗଡ଼, ନୟାଗଡ଼ରୁ ରଣପୁର ଯିବୁ। ସେମ୍ ସେମ୍ ବୋପାଙ୍କର ବ୍ଲାକ୍, ମୋର ଗୋଲାପି ଗୋଲାପି। ଏ ବୋଲଗଡ଼ଠି ଲସି ପିଇବାକୁ ଆସିଛୁ। କ'ଣ ପିଇବୁ? ସେଟା କ'ଣ?
ଲେଟ୍ ହବ ନା କ'ଣ?
ମୁଁ ସବୁ ଲଗେଇକି ଆସିଲି, ସବୁ ଲଗେଇକି ଆସିଲି। ମୋ କାନ ଫୁଲଟା ଥୋଇ ଦେଇକି ଆସିଲି। ଏ ଛୋଟିଆଟା ପିନ୍ଧିକି ଆଇଛି, ମନ ନାହିଁ। ତାର ହେମିତି ଚେନ୍ ପକେଇଛି, ରୂପା ଚେନ୍ ଥୋଇବାକୁ ମନ ନାହିଁ। ତ ସେଲାକୁ ବି ମୁଁ ଆଣିନି, ଜାଣିଲ। ଦେଖିବ, ପୁରା ଫୁଲ୍ ଅଛି ବା, ପୁରା ଫୁଲ୍ ଅଛି।
ଢାଳିଲେନି।
ଏଇଟା କ'ଣ ଗୋଟେ ଆଇସ୍କ୍ରିମ୍ ନା କେକ୍ ପଡ଼ିଛି।
ପୋଛିଦବା ନେ।
ଚାମଚରେ ଖାଇବା, ତାପରେ ଯାଇକି ପିଇବା।
ସୋସାଡ଼ି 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 ନୁ।
ସିଏ ଗୋଟେ ପିଇପାରିବ, ତାକୁ ଦଉଛନ୍ତି। ଚୁଟି ସବୁ କେମିତି ହେଇଗଲାଣି ପବନରେ ଉଡ଼ିକି। ଏ ନଣନ୍ଦ ଘରକୁ ଆସିଛୁ, ତାଙ୍କ ଘରଠୁ ମାମୁଁ ଶ୍ୱଶୁର ଘରକୁ ଯିବୁ। ଯାଇଛନ୍ତି କ'ଣ ମିଠା ଆଙ୍ଗା କିଣାକିଣି କରିକି ଆଣିକି ଆସିବେ। ଆମେ ଏଇଠି କିନା ଛାଇରେ ଠିଆ ହେଇଛୁ। ସେ ମିଠା ଆଙ୍ଗା କିଣିକି ଆଣିକି ଆସିଲେ ପୁଣି ପରିବା କିଣିବୁ, ତାପରେ ଯିବୁ। ଆଉ ଆସିକି ଏବେ ପହଞ୍ଚି ଯାଇଛୁ ନୟାଗଡ଼ରେ। ଘର ଭିତରେ ତ ଭଲ ଥଣ୍ଡା ଲାଗୁଛି। ଖରା ଆଜି ବି ବହୁତ ଜୋର ହେଉଛି। ଆଉ ଖରାକୁ ଆସିପାରିଲୁନି, ଆସ୍ତେ ଆସ୍ତେ ଚଲେଇକି ଆସିଲେ। ସିଏ ବି ଯୋଉ ଚାପି ହେଇଯାଉଛି ମଝିରେ ବସିକି।
ପ୍ରବଳ ଗରମ ହଉଥିଲା। ଯେତେବେଳେ ଗାଁରୁ ଆସିଲୁ ଗରମ ରହିପାରିବୁନି, ଚିଡିଗଲି।
ଥଣ୍ଡା ଲାଗୁଛି ଏଇଠି ବା ଭିତରଟା। ଏଇଟା ଟାଉନ ଉପରେ ଘରଟା ତ ବେଶୀ ଗରମ ହଉଥିବ ନା, ପାହାଡ଼।
ମୁଣ୍ଡିଆ ପାଖ।
ହଁ, ମୁଣ୍ଡିଆ ଘରଟା। କ'ଣ କରୁଛ ଦି ଭାଇ ଯାକ? ଶୋଇଛ? ଶୋଇପଡ଼ି ନିଦରେ ଶୋଇ। ତମେ ତାଙ୍କ ଥାଳିକି ଆଣିବ ନା ଅଲଗା ଥାଳିରେ ଆଣିବ?
ମୁଁ ସେଇଟା ନେଇଛି।
ସେ ଖାଇସାରିଲେଣି ତ।
ଏମିତି କରି ପକେଇଦେଲୁ। ହଁ, ଏଇ ଲଙ୍କା ଲୁଣ।
ନା, ଲଙ୍କା ଲୁଣ ଥାଉ, କଣ ନା ଥାଉ, କଣ